ବଳିରେ ବଳି ନକର କଳି, କାଲି ଆଣିଦେବି ସରୁଚ କୁଳି, ସରୁଚ କୁଳିରେ ଉପରେ ମହୁ, ଧୂପ କଟିଗଲେ ରଜାଙ୍କ ବୋହୂ, ରଜାଙ୍କ ବୋହୂ ଯେ ବଡ଼ ବିନ୍ଧାଣୀ, ଟେକି ଧରିଥିଲେ ଶପଥ ଫେଣି, ଅଇନ କଲେ କି ମଇନ କଲେ, ମୁଣ୍ଡ ପୋତି କରି ସ୍ନାନ କଲେ।
ବଳିରେ ବଳି ନକର ଅଳି, କାଲି ଆଣିଦେବି ସରୁ ଚକୁଳି। ଏ ଗୀତ ବୋଲୁଛନ୍ତି ଶ୍ରୀମନ୍ଦିର ସେବାୟତ ଘରର କୁଆଁରୀ କନ୍ୟାମାନେ। ଶ୍ରୀମନ୍ଦିରର ସେବାୟତ ସମ୍ପ୍ରଦାୟରେ ନେତ ପିଲା ଏକ ସ୍ୱତନ୍ତ୍ର ପର୍ବ ଭାବେ ପାଳନ କରାଯାଏ। ଯୁଗ ଆଧୁନିକ ଆଡ଼କୁ ଗତି କରୁଥିଲେ ମଧ୍ୟ ଶହ ଶହ ବର୍ଷ ପୂର୍ବରୁ ପାଳିତ ହୋଇ ଆସୁଥିବା ଏହି ପର୍ବ ଏବେ ମଧ୍ୟ ସେବାୟତ ପରିବାରଗୁଡ଼ିକରେ ପରମ୍ପରା ମୁତାବକ ଚାଲିଆସୁଛି। ଉତ୍ତମ ବର ପ୍ରାପ୍ତି ପାଇଁ ଏହି ସେବାୟତ କୂଳର କିଶୋରୀ କନ୍ୟାମାନଙ୍କୁ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ପରିବାର ଲୋକେ ବେଶ୍ ସୁନ୍ଦର ଭାବେ ଆଭୂଷଣ କରିଥାନ୍ତି। ଏହାପରେ ମାର୍କଣ୍ଡ ପୁଷ୍କରିଣୀଠାରେ ଏହି ପୂଜାର୍ଚ୍ଚନା କରାଯାଇଥାଏ। ହର ପାର୍ବତୀଙ୍କୁ ସନ୍ତୁଷ୍ଟ କରିବା ପାଇଁ 21 ଦିନ ଧରି ବଳି ପୂଜା କରିଥାନ୍ତି ଏହି କନ୍ୟାମାନେ। ଏହି 21 ଦିନର ଶେଷ 4 ଦିନ ପାରମ୍ପରିକ ବେଶ ସହ ବିଭିନ୍ନ ଅଳଙ୍କାରରେ ନିଜକୁ ସଜାଇଥାନ୍ତି ଏହି ନେତ ପିଲାମାନେ। ପାରମ୍ପରିକ ବେଶରେ ମାର୍କଣ୍ଡେୟ ପୁଷ୍କରିଣୀକୁ ଯାଇ ପୁଷ୍କରିଣୀ କୂଳରେ ବସି ବଡ଼ ନିଷ୍ଠାର ସହିତ ପୂଜାର୍ଚ୍ଚନା କରିଥାନ୍ତି। ଏହି ଅବସରରେ ସେମାନେ ବଳି ଗୀତ ଗାନ କରିବାର ମଧ୍ୟ ପରମ୍ପରା ରହିଛି।
ବଳିରେ ବଳି ନକର କଳି, କାଲି ଆଣିବି ନିମିଚ କୋଳି, ନିମିଚ କୋଳି ଯେ ଉପରେ ଘିଅ, ଗୋପାକ ଗଲେ ରଜାକ ଝିଅ, ରଜାକ ଝିଅ ଯେ ବିକଙ୍କି କୋଳି, ଈଶ୍ୱର ଗଇଲେ ଗାଙ୍ଗର ଗୁଳି, ଗାଙ୍ଗର ଗୁଳି ସେ ଗାଙ୍ଗକୁ ଯାଉ, ବାପା ମା କର ସେ ଆଇଁଷ ହଉ, ବାପା ମା କର ସେ ସମକେ ପାସ୍, ସୁଖେ ସୁଖେ ଯିବା ସ୍ୱାମୀଙ୍କ ବାସ, ଆଣ ଜୁଲିକ ଆଣ ପାଛୁଟି, ଖାଲି ବୁଙ୍ଗାବନ ଯିବେ ଗୌରୀ, ଖାଲି ବୁଙ୍ଗାବନ ମଝିରେ ବାର ମୁଖେ ଛା।
କୁମାରୀ କନ୍ୟା ମାନେ ଏଇ ଶ୍ରୀକ୍ଷେତ୍ରରେ କୁମାରୀ ପୂଜା କରନ୍ତି, ଶିବ ପାର୍ବତୀଙ୍କ ପୂଜା କରନ୍ତି। ଯାହାର ଯାହା ଇଚ୍ଛା ହେଲା, କିଏ 2.5 ବର୍ଷର, କିଏ 5 ବର୍ଷର, 2.5 ବର୍ଷ, 5 ବର୍ଷ, 7 ବର୍ଷ। ଏଇଟା ହଉଛି ଶୁଭ ଭଗବାନଙ୍କର, ଇଏ ହଉଛି ଶ୍ରଦ୍ଧା। ପିନ୍ଧିକିରି ପରିଷ୍କାର ହେଇ ଗହଣା ପିନ୍ଧିକିରି ଶିବ ପାର୍ବତୀଙ୍କୁ ପୂଜା କରିବେ। ଇନ୍ଦୁ ପୂର୍ଣ୍ଣିମାଠୁ ଆରମ୍ଭ, ଏବେ ଆଉ 4 ଦିନ ଅଛି ସରିବ, ଆଜିକି 2 ଦିନ ହେଇଗଲା। ଭଲ ବର ମିଳେ, ବାପ ମାଙ୍କର ମଙ୍ଗଳ, ଆୟୁଷ ବଢେ, ସବୁ କିଛି ଭଲ ହୁଏ। ସେବାୟତଙ୍କର ପରମ୍ପରା ଅଛି, ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ର ପୁରୀ ଆମର ସବୁ ଅଛି ଏମିତି କରିବାର, ଆମେ ଏମିତି କରିବୁ ପରା।
ଆଶ୍ୱିନ ମାସର ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ ଓ ଅଷ୍ଟମୀ ତିଥିରେ ଏହି ପର୍ବକୁ ପାଳନ କରାଯାଏ। ସ୍ୱତନ୍ତ୍ର ଆଭୂଷଣ ଏବଂ ବସ୍ତ୍ରରେ ଭୂଷିତ ହୋଇ ନେତ ପିଲାମାନେ ବିଭିନ୍ନ ପ୍ରକାର ଫଳ, ପାଣି କଖାରୁ, ଜହ୍ନି, ପରିବା ଓ ଗୁଆ ଆଦି ଅର୍ପଣ କରି ପୂଜା କରିଥାନ୍ତି। କୁଆଁରୀ କନ୍ୟାମାନେ ଏହି ବେଶଭୂଷାରେ ସେମାନଙ୍କ ସମ୍ପର୍କୀୟ ଓ ବନ୍ଧୁବାନ୍ଧବମାନଙ୍କ ଘରକୁ ମଧ୍ୟ ବୁଲି ଯାଇଥାନ୍ତି। ଏହି ପର୍ବ ଅବସରରେ ସେବାୟତମାନଙ୍କ ଘରଗୁଡ଼ିକ ବେଶ୍ ଉତ୍ସବମୁଖର ହୋଇଉଠିଥାଏ। ତେବେ କାହିଁ କେଉଁ କାଳରୁ ଶ୍ରୀକ୍ଷେତ୍ରରେ ଏଭଳି ନିଆରା ପରମ୍ପରା ପାଳିତ ହୋଇଆସୁଛି ସେବାୟତଙ୍କ କୂଳରେ।
ଏଇଟା ସେବାୟତ କୂଳର ଏଇଟା ପରମ୍ପରାଟା। ଆଉ ଏଇଟା ଗୋଟେ ମାସ ପିଲା ଆମର ପାଳନ୍ତି ହବିଷା ଖାଇକିରି, ମାନେ ସାଧା ଖାଇକିରି, ଗୋଟେ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ପୂର୍ଣ୍ଣିମା ପରେ ଚନ୍ଦ୍ର ପୂଜା କଲା ପରେ ତାପରେ ସେମାନେ ଯାହା ଖାଇପାରିବେ। ଆଉ ଗୋଟେ ମାସ ପର୍ଯ୍ୟନ୍ତ ସେ ବାପ ଭାଇଙ୍କ ପାଇଁ, ତାଙ୍କ ବର ପାଇଁ, ତାଙ୍କ ଭଲ ଘର ପାଇଁକା ଏଇଟା ପାଳନ୍ତି। ଏଇଟା ଆମ ନେତ ପରମ୍ପରାଟା ଓନ୍ଲି ଫର ସେବାୟତ ପରିବାରରୁ ହୁଏ। ଆଉ ଦିନକୁ ଦିନ ତ ସେବାୟତ ଘର ଝିଅ ସଂଖ୍ୟା ଦିନକୁ ଦିନ କମି କମି ଗଲାଣି। ଆଉ ଯେତିକି ଆମର କୁନି କୁନି ପିଲାମାନେ ଅଛନ୍ତି, ମୋ ଝିଅ ବି ଅଛି, ବହୁତ ଖୁସି ଲାଗେ ସେମାନଙ୍କୁ ଭେଷ କରିବା ପାଇଁ। ଏଇଟା ପରମ୍ପରାଟା ହେଲା ଏମିତି ଭେଷ ହେଇକିରି ଗୋଟେ ତାଙ୍କୁ ଆମକୁ ଖୁସି ଲାଗେ ଏମିତି ଭେଷ କରିକି ତାଙ୍କୁ ପ୍ରଭୁଙ୍କ ପାଖକୁ ଆଣିବା ପାଇଁକା। କାହିଁକିନା ଆମେ ଗୋଟେ ଗୋଟେ ପ୍ରଭୁଙ୍କର ଆମେ ଦାସୀ କହିବାକୁ ଗଲେ, ଜଗନ୍ନାଥଙ୍କର ଆମେ ଗୋଟେ ଗୋଟେ ଦାସୀ। ଜଗନ୍ନାଥ ହେଲା ଆମର କଣ ବର କହିଲେ ଚଳେ, ଆମେ ତାଙ୍କ ଦାସୀ। ଦାସୀ ଯେତେ ସୁନ୍ଦର ହବ, ଜଗନ୍ନାଥଙ୍କୁ ସେତେ ମନମୋହିତ କରିବ।
ଫଳ ଫୁଳି ଆଉ ଦିଅଙ୍କୁ ଆଣୁଛି, ଘରେ ଯା ଶିବ ପାର୍ବତୀଙ୍କୁ ଆଣୁଛି, ପୂଜା କରୁଛି, ସିନ୍ଦୁର ଆଣୁଛି, ଚନ୍ଦନ ଆଣୁଛି, ସବୁ ଆଣିକି ପୂଜା କରୁଛି।
ପ୍ରଭୁ ଶିବଙ୍କୁ ପାଇବା ଉଦ୍ଦେଶ୍ୟରେ ମା ପାର୍ବତୀ ଏହି ପୂଜା କରିବାର କିମ୍ବଦନ୍ତୀ ରହିଥିବାରୁ ଏହାକୁ ଅନୁସରଣ କରି ଶିବଙ୍କ ଭଳି ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ସେବାୟତ ଘରର କୁଆଁରୀ କନ୍ୟାମାନେ ନେତ ପିଲା ଭାବେ ଏହି ପର୍ବ ପାଳନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।